ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ପାଖେ ମହାନଦୀ ଖଣି ଦେଇକରି ବନା ହଉଛେ ରିଙ୍ଗ ରୋଡ। 2 ବର୍ଷ ଶେଷ ହେବାରକେ ଥିବାର କାମ ଅତପନ୍ତରିଆ ହେଇକରି ପଡ଼ି ରହିଛେ। ସହରକେ ସୁରକ୍ଷା ଦେବାର ସାଙ୍ଗେ ମହାନଦୀ ଖଣି ଥିବାର ପାପକ୍ଷ ଘାଟ, ଜଗନ୍ନାଥ ମନ୍ଦିର ଆର୍ ଐତିହାସିକ ତାରାପୁର ଗଡ଼ ଲାଗି ବନା ହେଉଥିବା ରିଙ୍ଗ ରୋଡ କାମ କେଭେ ସରବା ଯେ କାହାକେ ଜଣା ନାହିଁ। କାମ ଜଲ୍ଦି ସାରବାର ଲାଗି ଲୋକ ଯେତେ ଦାବି କରୁଥିଲେ ବି କିଛି ଲାଭ ନାହିଁ।
ବର୍ଷା ଦିନ ଆସିଲେ ସମସ୍ତେ ସେ ରିଙ୍ଗ ରୋଡ଼କେ ସୋର କରୁଛନ୍, ଆର୍ ବର୍ତ୍ତମାନ କିଏ ସୋର ନାଇଁ କରବାର୍। ଆଉ ବର୍ଷା ଆସିଗଲେ ପୁରା ବିନକାକେ କୋକୁଆ ଭୟ ସୃଷ୍ଟି ହଉଛେ। ନଦୀରେ ପାଣି ବଢ଼ିଲେ କି କେନ୍ସି ଲୋକ ବିନକା ଟାଉନରୁ ଆଉ ନାଇଁ ଶୋଇବାର ରାତି ବେଲି, ପାଣି ପାଣି ବୋଲିକିରି।
ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 3 କ୍ରୋଡ଼ ଟଙ୍କା ଦେଇଥିଲେ। ସେଟା ବର୍ତ୍ତମାନ ତ ସମୁଦ୍ର ଶଙ୍ଖେ ପଣା ବହୁତ କଚ୍ଛପ ଗତିରେ ଚାଲୁଛେ। ଆଉ ଆମେ ଚାହୁଁଛୁ ବିନକାବାସୀ ଯେ ଯେମିତିକରି ରିଙ୍ଗ ରୋଡ଼ଟା ଅତି ଶୀଘ୍ର
ହେଉନଥିବାରୁ ଲୋକମାନଙ୍କ ମଧ୍ୟରେ ନିରୁତ୍ସାହ ସୃଷ୍ଟି ହେଉଛି ଏବଂ ଭବିଷ୍ୟତରେ ଏହି ନିରୁତ୍ସାହ ଆନ୍ଦୋଳନାତ୍ମକ ରୂପ ନେବାରେ କିଛି ଅସୁବିଧା ହେବ ନାହିଁ।
2014-15 ବର୍ଷେ 3 କୋଟି ଟଙ୍କା ଖର୍ଚ୍ଚା ନାଇଁ ଏଟା ବନାବାର ଲାଗି ନିଷ୍ପତ୍ତି ହେଇଥିଲା। ଏବେ ତକ୍ ପହିଲା ଖେପେ ଅତପନ୍ତରିଆ ରାସ୍ତା ବନା କାମ ସରିଛେ, ହେଲେ ଆଜକେ 4 ବରଷ ହେବା 2 ନମ୍ବର ଖେପର କାମ ମୂଲ ନାଇଁ ହେବାର। ଏନ୍ତାକି ଅତପନ୍ତରିଆ ରିଙ୍ଗ ରୋଡର ଅଲଗା ଅଲଗା ଜାଗାନେ କାମର ଡିଜାଇନ ବି ନାଇଁ କରାଯାଇ। ଜଲ୍ଦି କାମ ସାରବାର ଲାଗି ଏବେ ବିନକାବାସୀ ଦାବି କରୁଛନ୍।
ଏଭିକ୍ସନ୍ ଫେଭିକ୍ସନ୍ ଯେଉଁ ଆସୁଛି ଆବଶ୍ୟକତା କରାଯିବ ଏବଂ ବିନକା ଯେଉଁ ଅଧା ହେଇକିରି ପଡ଼ିଛି ଆମ ରିଙ୍ଗ ରୋଡ଼, ତାକୁ ସମ୍ପୂର୍ଣ୍ଣୀକରଣ କରାଯିବ।
ରିଙ୍ଗ ରୋଡର କାମ ପୁଣି ଟେକଅପ୍ କରାହେଇଛି। ଛଅଟା ଘରର ଏଭିକ୍ସନ୍ ସେଠି ପେଣ୍ଡିଂ ଅଛି, ସେଥିପାଇଁ ହେଇପାରୁନୁ। ଏବେ ଏଭିକ୍ସନ୍ ହାଜ୍ ବିନ୍ ପ୍ଲାନ୍ଡ ଏବଂ ଶୀଘ୍ର ରିଙ୍ଗ ରୋଡର କାମ ଷ୍ଟାର୍ଟ।
ବିନକା ସହରର ଲୋକକୁ ବନ୍ୟା ଦାଉରୁ ରକ୍ଷା କରବାର୍ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ମହାନଦୀ ଖଣିରେ ତିଆରି କରୁଛନ୍ ରିଙ୍ଗ ରୋଡ। ହେଲେ ବରଷ ବରଷ ଧରିକରି ରିଙ୍ଗ ରୋଡ ତିଆରି କାମ ଶେଷ ହେବାର ନା ଧରବା। ତାହେଲେ ଆଗକେ ଦେଖବାର୍କେ ବାକି ରହେଲା କେଭେ ରିଙ୍ଗ ରୋଡ କାମ ଶେଷ ହଉଛେ ଆର୍ କେଭେ ସହରବାସୀ ବନ୍ୟା ଦାଉରୁ ରକ୍ଷା ପାଉଛନ୍। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।